ରାଜସ୍ୱ ବିଭାଗର ଯେଉଁମାନେ ମୂଳ ପ୍ରଶାସନିକ ଅଧିକାରୀ, ସେମାନଙ୍କ ଭିତରେ OAS officer ମାନେ ମଧ୍ୟ, କନିଷ୍ଠ OAS officer ମଧ୍ୟ ଆସିବେ ଏବଂ ସାମଗ୍ରିକ ଭାବରେ ସମସ୍ତ ORS officer ଆସିବେ। ସେମାନଙ୍କର ବଦଳିକୁ ନେଇକରି ନୂଆ ନିୟମାବଳୀ ରାଜସ୍ୱ ବିଭାଗ ପ୍ରବର୍ତ୍ତନ କରିଛନ୍ତି। ସେ ନୂଆ ନିୟମାବଳୀ ଅନୁସାରେ ସମସ୍ତ OAS ଏବଂ ORS ଅଫିସରମାନଙ୍କର ବଦଳି ସାଧାରଣତଃ 15 ଏପ୍ରିଲରୁ 15 ଜୁନ ଭିତରେ ହିଁ ହେବ। ଇଏ ପିରିୟଡ଼ର ବାହାରେ ଯେଉଁ ଯେଉଁ ଜାଗାରେ ବିଶେଷ ଆବଶ୍ୟକ ପଡ଼ିବ, ଏଭଳିଆ ଅସାଧାରଣ ପରିସ୍ଥିତିରେ ରାଜ୍ୟ ସରକାର ସ୍ୱତନ୍ତ୍ର ନିଷ୍ପତ୍ତି ନେଇପାରିବେ। ଇଏ ଉଭୟ କ୍ୟାଟେଗୋରୀର ଅଫିସରମାନଙ୍କ ପାଇଁ ମଧ୍ୟ ଗୋଟିଏ ଷ୍ଟେସନରେ ଅତି କମରେ 2 ବର୍ଷ ରଖିବାର ଯୋଜନା ଆମେ ପ୍ରସ୍ତୁତ କରିଛୁ। କୌଣସି ପଦରେ ଅତି କମରେ 2 ବର୍ଷ ରହିଲେ ଯାଇକରି ତାଙ୍କର କାର୍ଯ୍ୟକ୍ଷମତା ରାଜସ୍ୱ ବିଭାଗ ଆକଳନ କରିପାରିବ। ତେଣୁ ଅତି କମରେ 2 ବର୍ଷ ଗୋଟେ ପଦରେ ଏବଂ ସର୍ବାଧିକ 3 ବର୍ଷ ରହିଲା ପରେ ସ୍ୱାଭାବିକ ଭାବରେ ସେମାନଙ୍କର ପରବର୍ତ୍ତୀ ବଦଳି ଡ୍ୟୁ ହେଇଯିବ। ୟାର ସହିତ ଅତି ଆବଶ୍ୟକ ପଡ଼ିଲେ ବିଶେଷ ପରିସ୍ଥିତିରେ ସେମାନଙ୍କୁ 2 ବର୍ଷ ଏବଂ 3 ବର୍ଷ ସୀମାକୁ କୋହଳ କରିକିରି ଅଧିକ ଦିନ ମଧ୍ୟ ଅବସ୍ଥାପିତ କରାଯାଇପାରେ। ଯେଉଁମାନଙ୍କର ବଦଳି ହେଉଛି, ସେମାନେ ସମସ୍ତେ ଇଏ ଆଦେଶଟାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଚେଷ୍ଟିତ ହୁଅନ୍ତୁ। ସରକାରଙ୍କୁ ପ୍ରଭାବିତ କରିକରି ବଦଳି ଆଦେଶର ପୁନର୍ବିଚାର ପାଇଁ ଚେଷ୍ଟା କରିବାଟା ମିସକଣ୍ଡକ୍ଟରେ ଆସିବ। ଯେଉଁମାନେ କଣ୍ଟ୍ରୋଲିଂ ଅଫିସର, ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁ ଅଧିକାରୀର ବଦଳି ଆଦେଶ ରାଜ୍ୟ ସରକାର ବାହାର କରିବେ, ତାକୁ 7 ଦିନ ଭିତରେ ତାର ପଦରୁ ରିଲିଭ୍ କରିବେ ନୂଆ ଜାଗାରେ ଯୋଗ ଦେବା ପାଇଁ। ଯଦି କଣ୍ଟ୍ରୋଲିଂ ଅଫିସର କିମ୍ବା ଅଧିକାରୀ ଯିଏ ରିଲିଭ୍ କରେ, 7 ଦିନ ଭିତରେ ଯଦି ରିଲିଭ୍ ନ କରିବ ବଦଳି ଆଦେଶ ପାଇଲା ପରେ, ତାହେଲେ ଅଷ୍ଟମ ଦିନ ସେଇ ଅଧିକାରୀ ଅଟୋମେଟିକ୍ ରିଲିଭ୍ ହେଲା ବୋଲିକି ଧରାଯିବ ଏବଂ ରିଲିଭ୍ ହେବାର 7 ଦିନ ଭିତରେ ଅଧିକାରୀ ଯେଉଁ ଜାଗାକୁ ତାଙ୍କର ବଦଳି ହେଇଥିବ, ସେଥିରେ ଯୋଗ ଦେବା ପାଇଁ ସେମାନେ ବାଧ୍ୟ। କୌଣସି ରିପ୍ରେଜେଣ୍ଟେସନ୍ କରିବା ପାଇଁ ଚାହିଁଲେ ମଧ୍ୟ ଏଥିରେ ଯେଉଁମାନେ ଆବେଦନ କରିବା ପାଇଁ ଚାହିଁବେ କୌଣସି ନିର୍ଦ୍ଦିଷ୍ଟ କାରଣ ଯୋଗୁଁ, କିମ୍ବା ଯେଉଁମାନେ ସ୍ପାଉସ୍ ଗ୍ରାଉଣ୍ଡରୁ ବଦଳି ଚାହିଁବେ, କିମ୍ବା ଫିଜିକାଲି ଚ୍ୟାଲେଞ୍ଜ ଅଧିକାରୀମାନେ ଯେଉଁମାନଙ୍କର 40%ରୁ ଅଧିକା ଡିସାବିଲିଟି ଅଛି, ସେମାନେ ସେମାନଙ୍କର ଆବଶ୍ୟକତା ଅନୁସାରେ ଆବେଦନ କରିପାରିବେ, ଯେଉଁଟା ପରୀକ୍ଷା ନିରୀକ୍ଷା କରିବା ପାଇଁ ରାଜସ୍ୱ ବିଭାଗର ଗୋଟେ କମିଟି ରହିବ। ସେମାନଙ୍କର ଆବେଦନର ମେରିଟଟାକୁ ଯାଞ୍ଚ କଲା ପରେ ତାର ନିର୍ଦ୍ଦିଷ୍ଟ ଆଦେଶ ପାଇଁ ସରକାରଙ୍କ ପାଖରେ କମିଟି ତାର ପ୍ରସ୍ତାବ ଉପସ୍ଥାପନା କରିବ। ଯେଉଁମାନେ କେବିକେ ଅଞ୍ଚଳରେ କାମ କରିବାର ସୁଯୋଗ ପାଇବେ, କେବିକେ କହିଲେ ସେଥିରେ କଳାହାଣ୍ଡି, ବଲାଙ୍ଗୀର, ଅବିଭକ୍ତ କୋରାପୁଟ ଭଳିଆ ଅନଗ୍ରସର ଜିଲ୍ଲାରେ 3 ବର୍ଷ ପରେ ସେମାନେ କୌଣସି ନିର୍ଦ୍ଦିଷ୍ଟ ଜାଗାକୁ ଯିବା ପାଇଁ ଚାହିଁଲେ ମଧ୍ୟ ସେମାନେ ଆବେଦନ କରିପାରିବେ। ବହୁତ ସମୟରେ ସରକାରୀ ବଦଳି ଆଦେଶକୁ ପ୍ରଭାବିତ କରିବା ପାଇଁ ମଧ୍ୟ ସରକାରୀ ରାଜସ୍ୱ ଅଧିକାରୀମାନେ ଯେଉଁ ପ୍ରୟାସ କରୁଛନ୍ତି, ସେଥିରୁ ନିବୃତ୍ତ ରହନ୍ତୁ। ଯଦି କିଛି ଆବଶ୍ୟକ ଅଛି, ତାକୁ ଲିଖିତ ଭାବରେ ରାଜସ୍ୱ ବିଭାଗକୁ ସେମାନେ ଆବେଦନ କରିପାରିବେ ଏବଂ ତାଙ୍କର ଇଏ ଆବେଦନର ମେରିଟଟାକୁ ମଧ୍ୟ ଏକ ଉଚ୍ଚସ୍ତରୀୟ କମିଟି ଅଧ୍ୟୟନ କରିବ ଏବଂ ସରକାର ନିଷ୍ପତ୍ତି ନେବେ। ମୂଳ ବିଷୟ ହେଲା ଯେ ଯେଉଁମାନେ ଯେଉଁ ଯେଉଁ ଷ୍ଟେସନରେ ଅବସ୍ଥାପିତ ହେଉଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତାର ମଧ୍ୟ ଆକଳନ କରିବା ପାଇଁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ବଦଳି ଏକ ଅଧିକାର ନୁହଁ, କୌଣସି ନିର୍ଦ୍ଦିଷ୍ଟ ଜାଗାରେ କାମ କରିବାର ଆମର ଅଧିକାର ନୁହଁ, କିନ୍ତୁ ବିଶେଷ ପରିସ୍ଥିତିରେ ସମ୍ବେଦନଶୀଳତାର ସହିତ ଅଧିକାରୀମାନଙ୍କର ସମସ୍ୟାକୁ ମଧ୍ୟ ରାଜ୍ୟ ସରକାର ଅଧ୍ୟୟନ କରିକି ନିଷ୍ପତ୍ତି ନେବେ। କିନ୍ତୁ ମୂଳ ନିଷ୍ପତ୍ତି ହେଉଛି ଲୋକଙ୍କର ସେବା କରିବା ପାଇଁ ଆମକୁ ଯେଉଁ ଦାୟିତ୍ୱ ମିଳିବ, ସେ ଦାୟିତ୍ୱ ନିଷ୍ଠା ଏବଂ ପ୍ରତିବଦ୍ଧତାର ସହିତ କରିବା। ତାଙ୍କର କାର୍ଯ୍ୟ ଯାହା ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଦାୟିତ୍ୱରେ ଦିଆହେଉଛି, ତାର ମଧ୍ୟ ବାର୍ଷିକ ଆକଳନ ରିପୋର୍ଟ ଜିଲ୍ଲାପାଳମାନେ ଦେବେ ଏବଂ ଯେଉଁମାନେ ଇଏ ବଦଳି ପ୍ରକ୍ରିୟା ଭିତରେ ଆସିବେ, ସରକାରଙ୍କର ଆଦେଶଟାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଟ୍ରାନ୍ସଫରିଂ ଅଫିସର ହୁଅନ୍ତୁ କିମ୍ବା ରିଲିଭିଂ ଅଫିସର ହୁଅନ୍ତୁ, ସରକାରଙ୍କର ନିର୍ଦ୍ଦେଶଟାକୁ କଡ଼ାକଡ଼ି ଭାବରେ ପାଳନ ନ କଲେ ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।